ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର, ଅନ୍ୟାୟ ଉପରେ ନ୍ୟାୟର ବିଜୟ ସ୍ୱରୂପ ବିଭିନ୍ନ ସ୍ଥାନରେ ଦଶହରା ଅବସରରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ଏହି ମର୍ମରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର କଳିଙ୍ଗନଗରରେ ଶାନ୍ତି ଶୃଙ୍ଖଳାର ସହିତ ରାବଣ ପୋଡ଼ି ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଦୁର୍ଗାପୂଜା କମିଟି ଦ୍ୱାରା କଳିଙ୍ଗନଗର ଖେଳ ପଡ଼ିଆଠାରେ ଏନେଇ ବ୍ୟାପକ ଆୟୋଜନ କରାଯାଇଥିଲା। ପ୍ରାୟ 30 ଫୁଟ ଉଚ୍ଚର ରାବଣର ପ୍ରତିକୃତି ତିଆରି କରାଯାଇ ସେଥିରେ ଅଗ୍ନି ସଂଯୋଗ କରାଯାଇଥିଲା। ଦେଖଣାହାରୀ ଉପସ୍ଥିତ ରହି ରାବଣ ଦହନ ଓ ଆତସବାଜିର ଆନନ୍ଦ ଉଠାଇଥିଲେ। ଓଏମ୍ସିର ଆଞ୍ଚଳିକ ପ୍ରବନ୍ଧକ ଅବନୀକାନ୍ତ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ଜୟ ଶ୍ରୀରାମ ଧ୍ୱନିରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। କଟକ ପଦ୍ମପୁର ଅଞ୍ଚଳରୁ ଆସିଥିବା ଆତସବାଜି ପ୍ରଦର୍ଶନ ସମସ୍ତଙ୍କୁ ଆକର୍ଷିତ କରିଥିଲା। କଦମ୍ବ ଝାଡ଼, ଚକ୍ରି, ହାବେଳି ଭଳି ବିଭିନ୍ନ କିସମର ବାଣ ବେଶ୍ ଚମତ୍କାର ହୋଇଥିଲା। ରାବଣ ପୋଡ଼ି ଓ ଆତସବାଜି ଦେଖିବା ପାଇଁ ଦୂର ଦୂରାନ୍ତରରୁ ଲୋକେ ଏଠାକୁ ଆସି ରାବଣ ପୋଡ଼ି ଉତ୍ସବରେ ସାମିଲ ହୋଇଥିଲେ। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ଓ ଅଗ୍ନିଶମ କର୍ମଚାରୀ ମଧ୍ୟ ସଜାଗ ରହିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ରାବଣ ପୋଡ଼ି ସମାପନ ହୋଇଥିଲା।
ଆଜି ହେଉଛି ଯେଉଁ ରାବଣ ପୋଡ଼ି କଥା, ରାବଣ ପୋଡ଼ି ଏଇଥିପାଇଁ ଗୋଟେ ଆମର ଇଏ ରହିଆସିଛି ଯେ ପରମ୍ପରା ରହିଆସିଛି, ଯାହାକୁ ଆମେ ମାନନ୍ତି। କ'ଣ ପାଇଁ ନା ଆମମାନଙ୍କ ଭିତରେ ଯେଉଁ ବୁରାଇ ଥାଏ, ଆମମାନଙ୍କ ପାଖରେ ଯେଉଁ ଖରାପ ଥାଏ, ଖରାପ ଉପରେ ଭଲର ବିଜୟ, ଧର୍ମର ଜୟ, ବିଜୟ ଅଧର୍ମ ଉପରେ ଧର୍ମର ଜୟ ହୁଏ। ତ ଏସବୁ ପାଇଁ ବୋଲି ଆମମାନଙ୍କ ଭିତରେ, ଆମ ପର୍ଟିକୁଲାର ଆମ ନିଜମାନଙ୍କ ଭିତରେ ଯେଉଁ ଟାଇପ୍ର ଦ୍ୱେଷ, ହିଂସା, ଯେଉଁ ଖରାପ ଯେଉଁ ଚିନ୍ତାଧାରା ଥାଏ, ତାକୁ ଆମେ ଆଜିର ଦିନରେ କେମିତି ଜଳାଞ୍ଜଳି ଦେଇ ଆମେ ନିଶ୍ଚିତ ଭାବରେ ଆମର ଆଗାମୀ ଦିନ ପାଇଁ ବୋଲି ଏକ ଭଲ ମଣିଷ ଏବଂ ଏକ ଭଲ ବାତାବରଣରେ ସମସ୍ତ ସମାଜକୁ ଆମେ କେମିତି ଏକ ଗଢ଼ି ତୋଳିବାର ସମସ୍ତେ ସ୍ୱପ୍ନ ଦେଖିଥାନ୍ତି। ଆଜିର ଆମେ ପୂଜାକୁ ଆଜି ସମାପନ କଲେ। ପୁଣି ଆଶା ରହିବ ଆସନ୍ତା ବର୍ଷ କେମିତି ପୂଜା ଆମର ପୁଣି ଦୁର୍ଗା ପୂଜା ଆସିବ ଏବଂ ନୂତନ ଉତ୍ସାହର ସହିତ ଏହାର ଦ୍ୱିଗୁଣିତ କରିକି ଆସନ୍ତା ବର୍ଷକୁ ଆହୁରି ବହୁତ ଭଲ ଧୁମଧାମରେ କରିବା ପାଇଁ ଚେଷ୍ଟା କରିବୁ। ଏହା ହିଁ ଆମମାନଙ୍କ ପାଖରେ।
Bureau report, News Junction Odisha.